ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଜ୍ ସ୍ପ୍ରେଡ୍ ସ୍ୟାଣ୍ଡୱିଚ୍। ଏହାକୁ ପ୍ରିପେୟାର କରିବା ବହୁତ ସହଜ ଓ ଖାଇବାକୁ ମଧ୍ୟ ସମସ୍ତେ ପସନ୍ଦ କରିଥାନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଅଳ୍ପ ଗାଜରକୁ ଏହିପରି ଗ୍ରେଟ୍ କରି ନେଇଛି, ଅଳ୍ପ କାକୁଡ଼ିକୁ ଗ୍ରେଟ୍ କରି ନେଇଛି, ଅଳ୍ପ ପିଆଜ ଓ ଟମାଟୋକୁ ଏହିପରି ଛୋଟ ଛୋଟ ଫାଇନଲି କାଟିକି ନେଇଛି। 4 ପିସ୍ ମୁଁ ବ୍ରେଡ଼୍ ସ୍ଲାଇସ୍ ନେଇଛି। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ବ୍ୟବହାର କରିଛି, ଆପଣ ଏହା ଜାଗାରେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଅମୁଲର ଚିଜ୍ ସ୍ପ୍ରେଡ଼୍ ନେଇଛି। ମୁଁ ଏଠି ଅମୁଲର ଚିଲି ଫ୍ଲେକ୍ ଚିଜ୍ ସ୍ପ୍ରେଡ଼୍ ନେଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା। ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇଯାଇଛି। ପ୍ରଥମେ ସେଥିରେ 2 ଚାମଚ ପାଖାପାଖି ଚିଜ୍ ସ୍ପ୍ରେଡ଼୍ ଅଜାଡ଼ି ନେବା। ଏବେ ସେଥିରେ କାଟିକି ନେଇଥିବା ଭେଜିଟେବୁଲକୁ ଆଡ଼୍ କରି ନେବା। କାଟିକି ନେଇଥିବା କାକୁଡ଼ିକୁ ଆଡ଼୍ କରିନେଲି, ଗାଜର ଦେଇଦେବା, କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେଲି ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଏସବୁକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ 1/4 ଟି ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଚିଜ୍ ସ୍ପ୍ରେଡ଼୍ ଚିଲି ଫ୍ଲେକ୍ର ନେଇଛି, ଆପଣ ଚାହିଁଲେ ନର୍ମାଲର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହା ରେଡ଼ି ହୋଇଗଲା। ଏବେ ନେଇଥିବା ବ୍ରେଡ଼୍ ସ୍ଲାଇସ୍ର ସାଇଡ଼୍ ଏଜେସ୍କୁ ଏହିପରି କାଟି ନେବା। ଏହିପରି ବର୍ତ୍ତମାନ ଆମର ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ ରେଡ଼ି ହୋଇଯାଇଛି। ଏବେ ଆମେ ଏହା ମଝିରେ ପ୍ରିପେୟାର କରି ରଖିଥିବା ଭେଜିଟେବୁଲର ଷ୍ଟଫିଂକୁ ଦେଇଦେବା ଏହିପରି ଭାବରେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ ସ୍ୟାଣ୍ଡୱିଚ୍ ଓ ସେହି ସେମ୍ ପ୍ରୋସେସ୍ରେ ଆମ ଦ୍ୱିତୀୟ ବ୍ରେଡ଼୍ରେ ମଧ୍ୟ ଭେଜିଟେବୁଲର ଏହିପରି ଗୋଟେ ଲେୟର୍ ଦେଇଦେବା। ଏବେ ଏହାକୁ ତିନିକୋଣିଆ ଆକାରରେ କାଟି ନେବା। ବର୍ତ୍ତମାନ ଆମର ଚିଜ୍ ସ୍ପ୍ରେଡ୍ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲର ସବୁ ଅପଡ଼େଟ୍ ମିଳିପାରିବ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thanks for watching.